କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଜୋର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ପରେ ଜୋର ଧରିଛି ଏମିତି ଚର୍ଚ୍ଚା। କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ ପରିବର୍ତ୍ତନ ହୋଇପାରେ। ବିଭିନ୍ନ ମନ୍ତ୍ରାଳୟକୁ ଯାଇଛି ସ୍କୋର କାର୍ଡ। କେଉଁ ମନ୍ତ୍ରାଳୟ କେମିତି କାମ କରିଛି, ତାହାର ଚିଠା ପ୍ରସ୍ତୁତ ହୋଇଛି। କ୍ୟାବିନେଟ୍ ସଚିବ ପ୍ରସ୍ତୁତ କରିଥିଲେ ନୂଆ ମୂଲ୍ୟାଙ୍କନ ବ୍ୟବସ୍ଥା ପରଫର୍ମାନ୍ସ ରିପୋର୍ଟ କାର୍ଡ, ଯାହା ମନ୍ତ୍ରୀ ପରିଷଦ ବୈଠକରେ ଉପସ୍ଥାପନ ହୋଇଥିଲା। ଏକ ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କ୍ୟାବିନେଟ୍ ସଚିବ ଟିଭି ସୋମନାଥନ ବିଭିନ୍ନ ମନ୍ତ୍ରାଳୟକୁ ସେମାନଙ୍କର ଏହି ସ୍କୋର କାର୍ଡ ହସ୍ତାନ୍ତର କରିଛନ୍ତି। ଏହି ମୂଲ୍ୟାଙ୍କନ ବେଶ୍ ବ୍ୟାପକ ଥିଲା ଏବଂ ଏଥିରେ ଭିନ୍ନ ଭିନ୍ନ ବର୍ଗ ଆଧାରରେ ସବୁଠୁ ଭଲ କାମ କରିଥିବା ଏବଂ ସବୁଠୁ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରାଳୟଗୁଡ଼ିକର ତାଲିକା ତିଆରି କରାଯାଇଛି। ଏହି ସ୍କୋର କାର୍ଡ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ବର୍ଗରେ ଚମତ୍କାର ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛନ୍ତି ଚାରି ମନ୍ତ୍ରାଳୟ। ଏଗୁଡ଼ିକ ହେଲେ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ, କୋଇଲା ମନ୍ତ୍ରାଳୟ, ବିଦ୍ୟୁତ ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜାଣିବା କେମିତି ହୋଇଛି ଏହି ଆକଳନ। ମୂଲ୍ୟାଙ୍କନ ବ୍ୟବସ୍ଥାରେ ପ୍ରତିଟି ମନ୍ତ୍ରାଳୟର 2025 ବର୍ଷର କାର୍ଯ୍ୟଦକ୍ଷତାକୁ ପରଖାଯାଇଛି। ବିଭିନ୍ନ କାଟାଗୋରୀ ରଖାଯାଇଥିବାରୁ କୌଣସି ମନ୍ତ୍ରାଳୟ ଗୋଟିଏ ବିଷୟରେ ଶୀର୍ଷରେ ଥିବାବେଳେ ଅନ୍ୟ ଏକ ବିଷୟରେ ପଛରେ ମଧ୍ୟ ରହିଥାଇପାରେ। ଏହି ସ୍କୋର କାର୍ଡକୁ ନେଇ ଗଣମାଧ୍ୟମ ପକ୍ଷରୁ ଅନେକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯାଇଥିଲା। ତେବେ କୋଇଲା, ବିଦ୍ୟୁତ, ଇସ୍ପାତ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ଅଧିକାରୀମାନେ ସେମାନଙ୍କୁ ସ୍କୋର ମିଳିଥିବା ସ୍ୱୀକାର କରିଛନ୍ତି। ସରକାରଙ୍କ ଏହି ନୂଆ ପରଫର୍ମାନ୍ସ ଆସେସମେଣ୍ଟ ବ୍ୟବସ୍ଥା ମନ୍ତ୍ରାଳୟଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ବଢ଼ାଇବା ସହିତ କାମରେ ସ୍ୱଚ୍ଛତା ଏବଂ ଗତି ଆଣିବ ବୋଲି କୁହାଯାଉଛି। ତେବେ ପରଫର୍ମାନ୍ସ ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। Bureau report, Kalinga TV.